ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶନି ପୁଷ୍ୟା ଯୋଗ ଏକ ବହୁତ ଶୁଭ ଯୋଗ। ଶନି ପ୍ରଦୋଷ ବ୍ରତ ମଧ୍ୟ ଅଛି। ଦ୍ୱାଦଶୀ ଥିବାରୁ ଶନି ପ୍ରଦୋଷ ବ୍ରତ ଅଛି। ଶନିବାର ପୁଷ୍ୟା ନକ୍ଷତ୍ର ଆସିଲେ ଆପଣ ଯଦି କିଛି ଲଙ୍ଗ୍ ଟର୍ମ ପାଇଁକି କାମ କରିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନେଇପାରିବେ। ଆଜି ଯେଉଁ କାର୍ଯ୍ୟ କରିବେ, ଦୀର୍ଘ ଦିନ ଆପଣଙ୍କର ଚାଲିବ। ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, ଆଉ ଶନିବାର ମଧ୍ୟ ଅଛି। ପୁଷ୍ୟା ନକ୍ଷତ୍ରର ଦେବତା ହେଲେ ବୃହସ୍ପତି। ଏଠୁ ବୃହସ୍ପତି ହେଉଛନ୍ତି ଜ୍ଞାନ ଦିଅନ୍ତି, ଶନି ଭଗବାନ କର୍ମ ଦିଅନ୍ତି। ଜ୍ଞାନ କର୍ମର ଏକ ସଂଯୋଗ, ଏକ ଯୋଗ, ଏକ ପାୱାରଫୁଲ୍ ଡେ ହେଉଛି ଶନି ପୁଷ୍ୟା ଯୋଗ। ସେଥିପାଇଁ କି ଶନି ପୁଷ୍ୟା ଯୋଗରେ ଆପଣ ଯଦି ଗୃହ ପ୍ରବେଶ କରିବେ, ଶନି ପୁଷ୍ୟା ଯୋଗରେ କିଛି ଧାରଣ କରିବେ, ରୁଦ୍ରାକ୍ଷ ଧାରଣ କରିବେ, ରତ୍ନ ଧାରଣ କରିବେ, ବହୁତ ଶୁଭ ହେଇଥାଏ। ଶନି ପୁଷ୍ୟା ଯୋଗରେ ଆପଣ କିଛି ମେଡ଼ିଟେସନ୍ କରନ୍ତୁ, କୌଣସି ମନ୍ତ୍ରକୁ ଜପ କରନ୍ତୁ, ଗୁରୁ ଦୀକ୍ଷା ନିଅନ୍ତୁ, ଇଏ ମଧ୍ୟ ଶୁଭ ହେଇଥାଏ। ଶନି ପୁଷ୍ୟା ଯୋଗରେ ଶନି ଭଗବାନଙ୍କର ଚେର ହେଉଛି ସଂଗ୍ରହ କରିପାରିବେ, ଯେଉଁଟାକି ବାଡ଼ି ଅଁଳା ଚେର, ଶମି ଗଛର ଚେର କିମ୍ବା ଅଶ୍ୱତ୍ଥ ଗଛର ଚେରକୁ ସଂଗ୍ରହ କରିକି ଧାରଣ କରିବେ। କେବଳ ଏତିକି ନୁହେଁ, ଅଲଗା କୌଣସି ଶୁଭ ଗଛର ସବୁ ବିଭିନ୍ନ ଗ୍ରହଙ୍କର ଗଛ ମଧ୍ୟ ଅଛି, ସେ ଗଛର ଚେରକୁ ଆପଣ ସଂଗ୍ରହ କରିବେ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଆପଣ କଦଳୀ ଗଛର ଚେର, ତା ସହିତ ବ୍ରହ୍ମଯଷ୍ଟି ଗଛର ଚେରକୁ ପୂଜା କରିକି ଆଣିକି ହଳଦୀରେ ଗୋଳେଇକି, ହଳଦିଆ ସୂତାରେ ଗୋଡ଼େଇକି ଡେଉଁରିଆରେ ମଧ୍ୟ ଧାରଣ କରିପାରିବେ। ବୁଧ ଯେଉଁମାନଙ୍କର ଭଲରେ ନାହାନ୍ତି, ବୁଧ ଦ୍ୱାରକା ଗଛର ଚେରକୁ ଧାରଣ କରିପାରିବେ। ବୃହସ୍ପତିଙ୍କ ପାଇଁକି ମଧ୍ୟ କହିଲି, ଆଉ ରବି ଗ୍ରହଙ୍କ ପାଇଁକି ଆପଣ ଡାଳିମ୍ବ ଚେର, ବେଲ ଗଛର ଚେର ରବି ଗ୍ରହଙ୍କ ପାଇଁକି ମଧ୍ୟ ଆପଣ ସଂଗ୍ରହ କରିକି ଧାରଣ କରିପାରିବେ। ମାଂସ ପନି ହେଉଛି ଶୁକ୍ରାଚାର୍ଯ୍ୟଙ୍କର ପାଇଁକି କ୍ଷୀରିକୋଳି ଗଛର ଚେରକୁ ଚନ୍ଦ୍ରମାଙ୍କ ପାଇଁକି ଆଣିପାରିବେ। କୌଣସି ଏନି ପବିତ୍ର ଗଛର ଚେର, ସବୁର କିଛି କିଛି ଇଫେକ୍ଟ ଅଛି। ଇଭିନ୍ ତୁଳସୀ ଗଛର ଚେରକୁ ମଧ୍ୟ ଆପଣ ସଂଗ୍ରହ କରିକି ବି ଧାରଣ କରିପାରିବେ। ଅଶୋକ, ତୁଳସୀ, ଶ୍ଵେତ ଅର୍କ ଗଛର ଚେର, ଏସବୁ ଆହୁରି ବହୁତ ସବୁ ଶୁଭ ଯେଉଁ ଗଛ ଅଛି ସବୁ, ସେ ଗଛର ଚେରକୁ ସବୁ ମିଶେଇକି ସଂଗ୍ରହ କରିକି ଆପଣ ଇମ୍ପୋର୍ଟାଣ୍ଟ କାମରେ ଯାଇପାରିବେ ଆଉ ଧାରଣ ବି କରିପାରିବେ। ଶନି ପୁଷ୍ୟା ଯୋଗରେ ଆପଣ ହୋମ କରିବା, ପୂଜା କରିବା ଇଏ ବି ଶୁଭ ହେଇଥାଏ। କିଛି ନୂଆ କାମ ଷ୍ଟାର୍ଟ ମଧ୍ୟ କରିପାରିବେ ଶନି ପୁଷ୍ୟା ଯୋଗରେ ଆପଣ ଶୁଭ ସମୟରେ। ମୁଁ ଶୁଭ ସମୟ ତ ଆପଣଙ୍କୁ ନିଶ୍ଚୟ କହିବି। ଶୁଭ ସମୟରେ ବି କିଛି କାର୍ଯ୍ୟ କରିପାରିବେ। ସ୍ପେଶାଲି ଶୁଭ ହେଇଥାଏ ଶନି ପୁଷ୍ୟା ଯୋଗରେ ଆପଣ ଅଫିସ୍ ଜଏନ୍ କରିବା, କୌଣସି ଘର ପ୍ରବେଶ କରିବା, କିଛି ନୂଆ କାମ ଆରମ୍ଭ କରିବା। ଆପଣଙ୍କର ଯଦି କୌଣସି ଯେଉଁ ଦିଗରେ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁକି କିଛି ଷ୍ଟେପ୍ ଆପଣ ଶନି ପୁଷ୍ୟା ଯୋଗରେ ନେଇପାରିବେ। ତେଣୁ ଶନି ପୁଷ୍ୟା ଯୋଗ ଯେତେବେଳେ ଆସେ, ଶନି ଭଗବାନଙ୍କର ତେଲ ଅଭିଷେକ କରିପାରିବେ, ଶନି ଭଗବାନଙ୍କର ସ୍ଥାପନ କରିପାରିବେ, ଶନି ଭଗବାନଙ୍କର ଶୃଙ୍ଗାର କରିପାରିବେ। ଶନି ଭଗବାନଙ୍କର ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ ଆପଣ 108 କି ଲକ୍ଷେ ବି ଜପ କରିପାରିବେ ତେଲ ଦୀପ ଜାଳିକି। ଶନି ପୁଷ୍ୟା ଯୋଗରେ ଆପଣ କୌଣସି ଷ୍ଟୋନ୍ ବି କୁହାଯାଇଥାଏ, ରତ୍ନ, ରୁଦ୍ରାକ୍ଷ, ୟାକୁ ମଧ୍ୟ ଧାରଣ କରିପାରିବେ। ଏମ୍ପ୍ଲୟକୁ ମଧ୍ୟ ଆପଣ ତାଙ୍କୁ ରଖିପାରିବେ। ଫାଷ୍ଟ ଯଦି ଏମ୍ପ୍ଲୟ ପ୍ରୋବ୍ଲେମ୍ ହେଉଛି, ଶନି ପୁଷ୍ୟା ଯୋଗରେ ଏମ୍ପ୍ଲୟକୁ ରଖନ୍ତୁ। ଶନି ପୁଷ୍ୟା ଯୋଗରେ ଆପଣ ଡଙ୍ଗାର କଣ୍ଟା ବି ଧାରଣ କରିପାରିବେ ଶନି ଭଗବାନଙ୍କ ପାଇଁକି, କିମ୍ବା ଆପଣ କେବଳ ଶନି ଭଗବାନଙ୍କ ନୁହଁ, ରାହୁ କେତୁଙ୍କର ମଧ୍ୟ ପ୍ରତିକାର କରିପାରିବେ। ଆପଣ ଚନ୍ଦନ ଗଛର ଚେର, ଅଶ୍ୱଗନ୍ଧା ଗଛର ଚେରକୁ ମଧ୍ୟ ସଂଗ୍ରହ କରିପାରିବେ କେତୁ ଦେବଙ୍କ ପାଇଁକି। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କିଂ କେତବେ ନମଃ, ଏଇ ମନ୍ତ୍ରକୁ ଆପଣ ମନ୍ତ୍ର ଜପ କରିପାରିବେ। ଶନି ପୁଷ୍ୟା ଯୋଗ ରହୁଛି 6:41 ପର୍ଯ୍ୟନ୍ତ ସନ୍ଧ୍ୟା। ଏଣୁ ଏଇ ସମୟ ଭିତରେ ଆପଣ ଶନି ଭଗବାନଙ୍କର କୌଣସି ମନ୍ତ୍ର ଜପ କରିପାରିବେ। ଦଶରଥ କୃତ ଶନି ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆପଣ ଯେଉଁମାନଙ୍କର କର୍ମ ଠିକ୍ ଭାବରେ ରହୁନି, କର୍ମ ମିଳୁନି, ଜବ୍ ନାହିଁ, ଆପଣ ଶନି ପୁଷ୍ୟା ଯୋଗରେ ଶନି ଭଗବାନଙ୍କର 10ଟି ନାମ ଆପଣ ଜପ କରନ୍ତୁ। 10ଟି ନାମ।
108 ଥର ଜପ କରିପାରିବେ, ନଚେତ ଓଁ ସଂ ଶନିଶ୍ଚରାୟ ନମ ତେଲ ଦୀପ ଜାଳିକି ଜପ କରିପାରିବେ। ଶନି ଭଗବାନଙ୍କ ପାଖରେ ପ୍ରସାଦ ଚଢ଼େଇକି ଗରିବମାନଙ୍କୁ ଆଜି କିଛି ଦାନ କରନ୍ତୁ। ଶନି ବିଗ୍ରହରେ ତେଲାଭିଷେକ କରନ୍ତୁ। ଆପଣଙ୍କୁ କର୍ମ ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। କିମ୍ବା କୌଣସି ମନ୍ତ୍ରକୁ ଆପଣ ଷ୍ଟାର୍ଟ କରିପାରିବେ ଶନି ପୁଷ୍ୟା ଯୋଗରେ। ଷ୍ଟାର୍ଟ କରିକି ତାପରେ ଆଗକୁ ଆଗକୁ ଜପି ଚାଲିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଯେଉଁମାନଙ୍କୁ ନେଗେଟିଭ୍ ଫିଲ୍ ହେଉଛି, ଆପଣ ଆଜି 3ଟା ଲଙ୍କା ମୁଣ୍ଡରେ ବୁଲେଇକି ପୋଡ଼ି ବି ଦିଅନ୍ତୁ। ଆଜି ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁଆ, କୁକୁର, ଗାଈ, ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଆଜି ଦାନ କରିବା ବହୁତ ଶୁଭ ହେଇଥାଏ, ଅକ୍ଷୟ ପୂର୍ଣ୍ଣ ମିଳିଥାଏ। ଶନି ପୁଷ୍ୟା ଯୋଗରେ ଆପଣ ଦାନ ବି କିଛି କରିପାରିବେ। 4th March Saturday. ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ପୁଷ୍ୟା କର୍କଟରେ ଅଛନ୍ତି 6ଟା 41 ପର୍ଯ୍ୟନ୍ତ, ତାପରେ ଆସିବେ ଅଶ୍ଳେଷା କର୍କଟକୁ। ଆଜି ଦ୍ୱାଦଶୀ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 5, ସୂର୍ଯ୍ୟାସ୍ତ 5ଟା 52। ଶୁଭ ସମୟ 10ଟା 30ରୁ 1:08। ଆଜିର ରାହୁକାଳ 9ଟା 3ରୁ 10ଟା 30, କାଳବେଳା 6ଟା 8ରୁ 7ଟା 35, ବାରବେଳା 1:26ରୁ 2ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ବିଷ୍ଣୁ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ କିମ୍ବା ଆପଣ ମା ସରସ୍ୱତୀଙ୍କୁ ମଧ୍ୟ ସ୍ପେଶାଲି ଷ୍ଟୁଡେଣ୍ଟ ମାନେ ପୂଜା କରନ୍ତୁ। ଆପଣ ଚନ୍ଦନ ଅଧିକ ବ୍ୟବହାର କରନ୍ତୁ, ଅନେକ ସମସ୍ୟା ଆପଣଙ୍କର ସମାଧାନ ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଗ୍ୟାଜେଟ୍ କିଣାକିଣି କରିପାରନ୍ତି। ଗ୍ୟାଜେଟ୍କୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଖାଇବା ପିଇବା, ଘର, ପର୍ସନାଲ କାମରେ ଆଜି ବ୍ୟସ୍ତ ରହିବେ। କିଛି ଇନଭେଷ୍ଟମେଣ୍ଟ କରିବା, କିଛି କାମ କରିବା ପାଇଁକି ଆଜି ବହୁତ ଚାହିଁବେ ଆପଣ। କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ। ଆପଣ ଆଜି ଓଁ ରାଙ୍ଗ ରାହବେ ନମ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ମିଟିଂ ସକ୍ସେସ୍ ହେବ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ, କିଛି ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ମେସେଜକୁ ନେଇକି ଖୁସି ବି ରହିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଖାଇବା ପିଇବାରେ ଅଧିକ ଧ୍ୟାନ ଦେବେ, କିନ୍ତୁ କିଛି ଡିଷ୍ଟର୍ବ ହେଇପାରନ୍ତି, କାହା ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କର୍କଟ ରାଶି, ଆଜି କିଛି ଚେଞ୍ଜ ହେଇଯିବ, ଆଜି ମୋଡ଼ ବଦଳିଯିବ, ରାସ୍ତା ବଦଳିଯିବ ଆପଣଙ୍କ ପାଇଁକି। ଆଜି କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି, ଏନର୍ଜେଟିକ୍ ଫିଲ୍ କରିବେ, କାମ ଦାମ ବହୁତ ଭଲରେ ହେବ, ଖୁସି ରହିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ସିଂହ ରାଶି, କିଛି ଲଷ୍ଟ ଫିଲ୍ କରିପାରନ୍ତି, ହଜି ଯାଇପାରେ, କିଣାକିଣି କରିବେ। ଆପଣଙ୍କ ପାଇଁକି ଆଜି କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, ଖର୍ଚ୍ଚ ମର୍ଚ୍ଚ ଅଧିକ ମଧ୍ୟ ଅଛି, କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ବାହାରକୁ ଯିବା, ମେଡ଼ିକାଲ ଯିବାର ପସିବିଲିଟି ଅଛି। ସ୍ପେଶାଲି ପାଦର କେୟାର ନିଅନ୍ତୁ, ସୁଜ୍ର ଆଜି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ପାଦରେ ଭଲ ଭାବରେ ତେଲ ଲଗାନ୍ତୁ। କନ୍ୟା ରାଶି, ବିଭିନ୍ନ କାମକୁ ପ୍ଲାନିଂ କରିକି କରିବେ, ପ୍ଲାନିଂ ସକ୍ସେସ୍ ହେବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ଏନର୍ଜେଟିକ୍ ରହିବେ। ଆପଣଙ୍କର କୌଣସି ରିଲେଟିଭ୍ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ଆଜି ଟାଇମ୍ ସ୍ପେଣ୍ଡ ହେବ। କିଛି ଦାୟିତ୍ୱକୁ କରିବା ପାଇଁକି ଆଜି ଆପଣ କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆପଣ ଆଜି ପ୍ରେସରରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଶାନ୍ତ ରହିବାକୁ ଟ୍ରାଏ କରନ୍ତୁ, ପାନିକ୍ ହୁଅନ୍ତୁ ନାହିଁ। ଆପଣ ମେଡ଼ିଟେସନ୍ ଆଜି କିଛି ସମୟ କରିନିଅନ୍ତୁ, କାହିଁକିନା ଦିନ ଭରି ଆପଣଙ୍କୁ ବହୁତ ଓଭରଲୋଡ଼ ରହିବ। ମନ୍ତ୍ର ମନେ ଓମ୍ ମନ୍ତ୍ର ମନେ ମନେ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଯାତ୍ରାରୁ କିଛି ଲାଭ ମିଳିବ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଗୁରୁଙ୍କର କୃପା ମିଳିବ, ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଧନୁ ରାଶି, ଆଜି କିଛି ଚେଞ୍ଜ ହେବ। କୌଣସି କାମକୁ ଆଜି ଗଡ଼ବଡ଼ କରିଦେବେ, ଓଭର କନଫିଡେନ୍ସ ନିଜ ଉପରେ ରଖନ୍ତୁ ନାହିଁ। କାମକୁ ସିକ୍ରେଟଲି କରନ୍ତୁ ନାହିଁ, ଡେଞ୍ଜର କିଛି ହେବାର ପସିବିଲିଟି ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ତ ଭଲ ରହିବ, କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କର ଆଜି କିଛି ଚେଞ୍ଜ ହେବ, କୌଣସି ସିଚୁଏସନ୍ ଚେଞ୍ଜ ହେବ, ନହେଲେ ଷ୍ଟେଟ୍ ଅଫ୍ ମାଇଣ୍ଡ ବି ଆପଣଙ୍କର ଚେଞ୍ଜ ହେବ। କିଛି ନିଜର ଲୋକଙ୍କୁ ନେଇକି ଆପଣ ଆଜି କିଛି ନୂଆ କିଛି ଫିଲ୍ କରିବେ, ନହେଲେ କିଛି କେହି ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ଆପଣ ତାଙ୍କଠାରୁ ଦୂରେଇ ଯିବା ପାଇଁକି ଟ୍ରାଏ କରିବେ। ଆପଣ ଓಂ ସଂ ଶନିଶ୍ଚରାୟ ନାମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କେହି ବ୍ୟକ୍ତି ଶତ୍ରୁ ହେଇପାରନ୍ତି, କିଛି ପ୍ରେସର ରହିବ, ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ପ୍ରେସରାଇଜ୍ ହେବାକୁ ପଡ଼ିବ। ଆପଣ କାମକୁ ନେଇକି ଆଜି କିଛି ଠିକ୍ ଡିସିସନ୍ ନେଇପାରିବେନି, ୱେଟ୍ କରନ୍ତୁ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓಂ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ଓଭରେଷ୍ଟ କରିବେ, ଠିକ୍ ଅଛି, କିଛି ଭୁଲ ନାହିଁ। ଆପଣ ଆଜି କନଫିଡେନ୍ସ ଲେଭେଲ୍ ଅଧିକା ରହିବ, ରୋମାଣ୍ଟିକ୍ ରହିବେ, କିଛି ଆଚିଭ୍ କରିବେ। ଏଣ୍ଟରଟେନରେ ଆଜି କିଛି ଆଗ୍ରହ ଆସିବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଆପଣ ଆଜି ତେଲ ଭଲ ଭାବରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ କାନରେ, ନଖରେ ସବୁ ତେଲ ଲଗାଇବେ, କାନରେ ତେଲ ପକାଇବେ ମଧ୍ୟ, ଚୁଟିରେ ମଧ୍ୟ ତେଲ ମାସେଜ କରିବେ, ବଡ଼ିର ତେଲ ମାସେଜ କରନ୍ତୁ। ଆପଣଙ୍କ ପାଇଁକି ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ, ବୋନ୍ ଷ୍ଟ୍ରଙ୍ଗ ହେବ, ଶନି ଭଗବାନଙ୍କର ମଧ୍ୟ ଏକ ସୁନ୍ଦର ପ୍ରତିକାର ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।